ଏମିତି ଏହି ସମୟ ବଦଳିଥିଲା ପରିଚୟ। ହ୍ୟୁମାନ କହିଥିଲେ, "ମତେ ତୁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ।" ସତରେ ଏତେ ଶୀଘ୍ର ସଙ୍ଗୀତର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କିଏ ଜାଣିଥିଲା? ପ୍ରେମରେ ବାନ୍ଧି ରଖୁଥିବା ଫଗୁନରେ ହଠାତ୍ କଳା ମେଘ ଛାଇ ହୋଇଯାଇଛି। ଭାରି ନିର୍ଦ୍ଦୟ ମନଟା ଆଜି ଜମା ବୁଝୁନି। ହ୍ୟୁମାନ, ତମେ ସତରେ ଫେରିବ ନା? କେବେ ପ୍ରେମରେ ବର୍ଷା କରୁଥିବା ସମୟକୁ ଆଜି ପ୍ରତାରଣାର ଝରକା ଦେଇ ଯିବାକୁ ପଡ଼ିବ ବୋଲି ସେ ଜାଣିଥିଲା? ମଞ୍ଚକେ ତୁମେ ଆସିଲେ ସ୍ୱର ଉଠେ, କିନ୍ତୁ ତୁମେ ଆଜି ନୀରବ କାହିଁକି? ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ ସାଗର। ହସ୍ପିଟାଲ ବେଡ୍ରେ ଆଖି ବୁଜିଦେଲେ ଓଡ଼ିଶାର ଅରିଜିତ ସିଂ। କିଡନି ଏବଂ ଲିଭର ଜନିତ ରୋଗରେ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ହ୍ୟୁମାନ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତ ହ୍ୟୁମାନଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ କିଛିଦିନ ଚିକିତ୍ସିତ ହେଉଥିଲେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉନଥିଲା। ଗତ ଶୁକ୍ରବାର ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏପରିକି ଭେଣ୍ଟିଲେଟରର ସହାୟତାରେ ମଧ୍ୟ ରଖାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ହ୍ୟୁମାନ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ଆଉ ସମସ୍ତଙ୍କ ଆଖିକୁ ଭିଜାଇ ଦେଇଯାଇ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଭଏସ୍ ଅଫ୍ ଓଡ଼ିଶାର ଭର୍ସାଟାଇଲ୍ ସିଙ୍ଗର। ସତରେ ବଲିଉଡ ଭଳି ଓଲିଉଡକୁ ବି କାହାର ନଜର ଲାଗିଗଲା କେଜାଣି? ମାତ୍ର 34 ବର୍ଷର ଯୁବ ଗାୟକ ହ୍ୟୁମାନ ଆଜି ନିଜ ମେଲୋଡିୟସ୍ ସ୍ୱରରେ ମତୁଆଲା କରୁଥିଲେ। ଖାସ୍ କରି ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମରେ ଅନେକ ରୋମାଣ୍ଟିକ୍ ଗୀତ ଗାଇ ସେ ଘରେ ଘରେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ ହ୍ୟୁମାନ। ଏବେ ହ୍ୟୁମାନଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛି ଓଡ଼ିଆ ସଙ୍ଗୀତ ଜଗତ। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।